ଟିମ୍ ଇଣ୍ଡିଆର ବୋଲିଂ ଅଲରାଉଣ୍ଡର ଆଇପିଏଲ୍ରୁ କାହିଁକି ନେଲେ ଅବସର?ସାମ୍ନାକୁ ଆସୁଛି ୩ଟି ବଡ଼ କାରଣ। ଆର୍ ଅଶ୍ୱିନ ନିକଟରେ ଫ୍ୟାନ୍ସଙ୍କୁ ଦେଇଛନ୍ତି ଆଶ୍ଚର୍ଯ୍ୟଜନକ ଖବର। ସେ ଆଇପିଏଲ୍ରୁ ନେଇଛନ୍ତି ସନ୍ନ୍ୟାସ। ଅଶ୍ୱିନ ସୋସିଆଲ ମିଡିଆରେ ପୋଷ୍ଟ କରି ଫ୍ୟାନ୍ସଙ୍କୁ ଦେଇଛନ୍ତି ଏହି ସୂଚନା। ଆର୍ ଅଶ୍ୱିନ ବର୍ଷ ବର୍ଷ ଧରି ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଖେଳୁଥିଲେ। ସେ ବିଭିନ୍ନ ଟିମ୍ରେ ସାମିଲ ମଧ୍ୟ ରହିସାରିଛନ୍ତି। ଏବେ ଆଇପିଏଲ୍ ସହିତ ତାଙ୍କର ଯାତ୍ରା ଶେଷ ହୋଇଛି। କୁହାଯାଉଛି କି ଅଶ୍ୱିନଙ୍କ ଅବସର ପଛରେ ରହିଛି ୩ଟି ବଡ଼ କାରଣ। ଆସନ୍ତୁ ଜାଣିବା ସନ୍ନ୍ୟାସ ପଛର କାରଣ କ'ଣ। ବର୍ଷ ବର୍ଷ ଧରି ଅପେକ୍ଷା କରିବା ପରେ ଆର୍ ଅଶ୍ୱିନ ଶେଷରେ ଆଇପିଏଲ୍ 2025ରେ ସିଏସ୍କେକୁ ଫେରିଥିଲେ। ଅଶ୍ୱିନଙ୍କୁ 9 କୋଟି 75 ଲକ୍ଷ ଟଙ୍କାରେ ଟିମ୍ରେ ସାମିଲ କରିଥିଲା ସିଏସ୍କେ। କିନ୍ତୁ ଟୁର୍ଣ୍ଣାମେଣ୍ଟରେ ତାଙ୍କର ପ୍ରଦର୍ଶନ କିଛି ଖାସ୍ ରହିନଥିଲା। ସେ ସିଜିନ୍ରେ କେବଳ 9ଟି ମ୍ୟାଚ୍ ଖେଳିଥିଲେ ଆଉ ମାତ୍ର 7ଟି ୱିକେଟ୍ ନେଇଥିଲେ। ସିଜିନ୍ ଶେଷରେ ଅଶ୍ୱିନଙ୍କୁ ଟିମ୍ରୁ କରାଯାଇଥିଲା ବିଦା। ଆଇପିଏଲ୍ 2025 ତାଙ୍କ ପାଇଁ ସବୁଠାରୁ ନିରାଶାଜନକ ସିଜିନ୍ ରହିଥିଲା। ଅଶ୍ୱିନ ଅନୁଭବ କରିଥିଲେ ଯେ ସେ ଏବେ ପୂର୍ବପରି ଆଇପିଏଲ୍ରେ ସମାନ ଯାଦୁ ଦେଖାଇବାରେ ଫେଲ୍ ମାରିଛନ୍ତି। ସେଥିପାଇଁ ସେ ଅବସର ନେଇଥିବା ନେଇ ହେଉଛି ଚର୍ଚ୍ଚା। ସନ୍ନ୍ୟାସ ପଛର ଦ୍ୱିତୀୟ କାରଣ ହେଉଛି, ଆର୍ ଅଶ୍ୱିନ ନିଜେ ତାଙ୍କ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ କି ଆଇପିଏଲ୍ କ୍ରିକେଟର ଭାବରେ ତାଙ୍କର କ୍ୟାରିୟର ଶେଷ ହୋଇଛି। ତଥାପି ତାଙ୍କୁ ବିଶ୍ୱର ବିଭିନ୍ନ କ୍ରିକେଟ ଲିଗ୍ରେ ଖେଳୁଥିବାର ଦେଖିବାକୁ ମିଳିବ। ବାସ୍ତବରେ ଯଦି ଜଣେ ଭାରତୀୟ ଖେଳାଳି କ୍ରିକେଟର ସବୁ ଫର୍ମାଟ ଏବଂ ଆଇପିଏଲ୍ରୁ ଅବସର ନିଅନ୍ତି, ତେବେ ସେ ଅନ୍ୟ ଲିଗ୍ରେ ଖେଳିପାରିବେ। ଅଶ୍ୱିନ ବିଶ୍ୱର ବିଭିନ୍ନ ଲିଗ୍ରେ ଖେଳିବାକୁ ଚାହାନ୍ତି। ସେଥିପାଇଁ ସେ ଆଇପିଏଲ୍କୁ ଅଲବିଦା କହିବାକୁ ନିଷ୍ପତ୍ତି ନେଇଥାଇପାରନ୍ତି। ତେବେ କୁହାଯାଉଛି କି ଅବସର ପଛରେ ତୃତୀୟ କାରଣ ହେଉଛି ଅଶ୍ୱିନଙ୍କ ୟୁଟ୍ୟୁବ୍ ଚ୍ୟାନେଲ। କାରଣ ବର୍ଷକ ମଧ୍ୟରେ ଆର୍ ଅଶ୍ୱିନ ତାଙ୍କର ସବୁ ଫୋକସ୍ ୟୁଟ୍ୟୁବ୍ ଚ୍ୟାନେଲରେ ଲଗାଇଛନ୍ତି। ସେ ଇଂରାଜୀ ସହିତ ନିଜର ହିନ୍ଦୀ ଚ୍ୟାନେଲ ମଧ୍ୟ ଚଳାଇଥାନ୍ତି। ଏହି ଚ୍ୟାନେଲରେ ସେ କ୍ରିକେଟ ବିଷୟରେ କଥା ହୁଅନ୍ତି। ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବା ପରେ ତାଙ୍କର ସମ୍ପୂର୍ଣ୍ଣ ଧ୍ୟାନ ତାଙ୍କ ସୋସିଆଲ ମିଡିଆ ଉପରେ ରହିଛି। ଆଇପିଏଲ୍ ସମୟରେ ମଧ୍ୟ ତାଙ୍କର ଚ୍ୟାନେଲରେ ଭିଡିଓ ଆସୁଥିଲା। ଏହା ହୁଏତ ଅଶ୍ୱିନଙ୍କ ଅବସର ଯୋଜନା ହୋଇପାରେ ଏବଂ ସେ ୟୁଟ୍ୟୁବରେ ପୁରା ଫୋକସ୍ କରିବା ପାଇଁ ଆଇପିଏଲ୍କୁ କହିଥାଇପାରନ୍ତି ବାଇ ବାଇ। ତେବେ ଏ ନେଇ ତ କୌଣସି ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ ଏପରି କିଛି ହୋଇଥାଇପାରେ ବୋଲି ହେଉଛି ଚର୍ଚ୍ଚା। Bureau report, Prameya News Digital.